ହ୍ୟାଲୋ ଫ୍ରେଣ୍ଡସ୍, ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଯେଉଁ ଷ୍ଟୋରି ମୁଁ କହିବାକୁ ଯାଉଛି, ତାହା ଗୋଟେ ସତ ଘଟଣା, ଯାହା ପୁରୁଣା କଟକରେ ଘଟିଥିଲା। ଷ୍ଟୋରିଟି ଛୋଟ, କିନ୍ତୁ ସତ ଘଟଣା। ଏହା 1882 ମସିହାରେ ଘଟିଥିଲା। ସେତେବେଳେ ପୁରୁଣା କଟକରେ ବେଶୀ ଘର ନଥିଲା କି ଡେଭଲପ୍ ହେଇନଥିଲା, ଆଉ ସେଠି ବହୁତ କମ୍ ଲୋକ ବସବାସ କରୁଥିଲେ। ପଲସ୍ତି ନାମରେ ଗୋଟେ ଲୋକ ତାର ପରିବାର ନେଇ ରହୁଥିଲା। ତାର ତିନିଟା ପୁଅ, ଆଉ ସେମାନେ ଗୋଟେ ଝିଅ ଚାହୁଁଥିଲେ। ତ ସେମାନେ ଝିଅ ପାଇଁ ପ୍ରୟାସ କରୁଥିଲେ। ତାର ସ୍ତ୍ରୀ 4 ନମ୍ବର ଛୁଆ ପାଇଁ ତା ଦେହରେ ସେତିକି ମାତ୍ରାରେ ବ୍ଲଡ଼ ନଥିଲା, ଆଉ ସେ ସମୟରେ ସେଠି ହସ୍ପିଟାଲ ନଥିଲା। ସେଥିପାଇଁ ଲୋକମାନେ ଡେଲିଭରି ପାଇଁ 30 କିଲୋମିଟର ହସ୍ପିଟାଲକୁ ଯିବାକୁ ପଡ଼ୁଥିଲା। ହସ୍ପିଟାଲ ଦୂରରେ ଥିବାରୁ ଲୋକେ ହସ୍ପିଟାଲକୁ ନ ଯାଇ ଘରେ ହିଁ ନର୍ମାଲ ଡେଲିଭରି କରୁଥିଲେ। ସେମାନେ ବି ଦୂର ହସ୍ପିଟାଲକୁ ନ ଯାଇ ଘରେ ହିଁ ନର୍ମାଲ ଡେଲିଭରି କରେଇଥିଲେ। କିନ୍ତୁ ବ୍ଲଡ଼ର କମି ଯୋଗୁଁ ସେ ଛୁଆ ଜନ୍ମ କରି ତାଙ୍କ ସ୍ତ୍ରୀ ମରିଯାଇଥିଲେ। ତାଙ୍କ ପରିବାରର ଲୋକେ ବହୁତ କାନ୍ଦିଲେ ଆଉ ତାଙ୍କୁ ଅନ୍ତିମ ସଂସ୍କାର କରିବାକୁ ନେଇଗଲେ। ଲାଶକୁ ଟିକେ ଡେରିରେ ନେବାରୁ ତାର ନଖ, ବାଳ, ଦାନ୍ତ ସବୁ ବଢ଼ି ଯାଇଥିଲା। ତାପରେ ସେ ପ୍ରେଗନେଣ୍ଟ ଲେଡ଼ି ଥିବାରୁ ସେ ତା ପିତାଶୁଣୀ ରୂପ ନେଇ ସାରିଥିଲା। ଲୋକେ ସାଙ୍ଗେ ସାଙ୍ଗେ ତାକୁ ଅନ୍ତିମ ସଂସ୍କାର ପାଇଁ ନେଇଯାଇଥିଲେ, କାରଣ ଜଲ୍ଦି ଅନ୍ତିମ ସଂସ୍କାର ନ କଲେ ସେ ପିତାଶୁଣି ହେଇ ଉଠିଯିବ। ଆଉ ସମାଜରେ ଗର୍ଭିଣୀ ମାଇକିନାଙ୍କୁ ନ ପୋଡ଼ି ପୋତିବାର ପ୍ରଥା ଅଛି, ମାଟିରେ ପୋତିବାର ପ୍ରଥା ଅଛି। ସେ ଗର୍ଭିଣୀ ଟାଇମରେ ମରିଯିବାରୁ ଲୋକେ ଜାଣିପାରିଲେନି ଯେ ତାକୁ ପୋଡ଼ା ହେବ ନା ପୋତା ହେବ। ସେଥିପାଇଁ ସେ ଗୋଟେ ଗୁଣିଆକୁ ଡାକି ସବୁ ବୁଝିଥିଲେ। ଆଉ ସେ ଗୁଣିଆ କହିଲା, ଏହି ଲାଶକୁ ପୋତା ଯାଇ ସେ ଲାଶର ପେଟରେ ଭଙ୍ଗା ଗାଡ଼ି ଦିଆଯିବ, ଯାହାଫଳରେ ପିତାଶୁଣି ଉଠିପାରିବ ନାହିଁ। ଲୋକେ ସେମିତି କଲେ, କିନ୍ତୁ ଫାଇଦା ହେଲାନି। ଲୋକେ ସେହିପରି କଲେ, କିନ୍ତୁ କିଛି ଫାଇଦା ହେଲାନି। ବର୍ଷା ଦିନ ଥିବାରୁ ହେଟା ବାଘ ସେ ଲାଶକୁ ବାହାର କରି ଟାଣି ଆଣିଲା, ଆଉ ସେ ଲୁହା ଚଟୁ ତା ପେଟରୁ ବାହାରି ପଡ଼ିଲା। ତାପରେ ଆରମ୍ଭ ହେଲା ପିତାଶୁଣୀର ତାଣ୍ଡବ ଲୀଳା। ସେହି ଦିନଠୁ ପୁରୁଣା କଟକରେ ଭୟାନକ ତାଣ୍ଡବର ଭୟାବହ ଖେଳିଗଲା। ସନ୍ଧ୍ୟା ହେଲା ମାତ୍ରେ ଲୋକେ ତାଟି କବାଟ ବନ୍ଦ କରି ଘରେ ରହିବାକୁ ଲାଗିଲେ। ଲୋକେ ସନ୍ଧ୍ୟା ହେଲେ ଘରୁ ବାହାରିବାକୁ ଡରୁଥିଲେ। ସନ୍ଧ୍ୟା ହେଲେ ପିତାଶୁଣି ମଶାଣିରୁ ବାହାରି ରାସ୍ତାରେ କାନ୍ଦି କାନ୍ଦି ତା ଘରକୁ ଯାଏ, ଆଉ କାନ୍ଦି କାନ୍ଦି କହୁଥାଏ, ଏ ପୁଅ, ଏ ପୁଅ, କୁଆଡ଼େ ଗଲୁ ରେ? ଆରେ ପୁଅ, ମୋ ପୁଅକୁ କିଏ ନେଲା ରେ? ମୋ ପୁଅକୁ ଦିଅରେ, ମୋ ପୁଅକୁ କୁଆଡ଼େ ନେଲ ରେ? ମୋ ପୁଅକୁ ଫେରେଇ ଦିଅ ମୋତେ। ଏମିତି କହି କହି ରାସ୍ତାରେ ସବୁବେଳେ ବୁଲୁଥାଏ। ଯିଏ ଯିଏ ପିତାଶୁଣୀର ଶବକୁ ନେଇ ଅନ୍ତିମ ସଂସ୍କାର କରିବାକୁ ଯାଇଥିଲେ, ସେମାନଙ୍କ ନାଁ ଧରି ତାଙ୍କ ଘରର କବାଟ ବାଡ଼େଇ ବାଡ଼େଇ ଡାକେ, କୁହେ, ଆରେ ରମେଶ, ମୋ ପୁଅକୁ ଦେ ରେ, ମୋ ପୁଅକୁ ଫେରେଇ ଦେ ରେ, ନଦେଲେ ତୋତେ ଖାଇଯିବି, କେବେ ହେଲେ ତ ମୋ ହାବୁଡ଼ରେ ପଡ଼ିବୁ, କୁଆଡ଼େ ଯିବୁ? ଏମିତି ନାଁ ଧରି ସମସ୍ତଙ୍କୁ ଘର କବାଟ ବାଡ଼େଇ ବାଡ଼େଇ ଡାକେ। ଏହା ତାର ନୀତିଦିନିଆ କାମ ଥିଲା। ଲୋକେ ରାସ୍ତାରେ କାନ୍ଦି କାନ୍ଦି ବୁଲ ଏମିତିରେ ଲୋକ ବହୁତ ଡରି ଯାଇଥିଲେ। ସେ ରାସ୍ତାରେ କାନ୍ଦି କାନ୍ଦି ବୁଲେ। ଟ୍ରକ୍ ବାଲାମାନେ ବି କେତେ ଥର ଦେଖି ଡରି ଯାଇଛନ୍ତି। ଆଉ ସେଥିପାଇଁ ସେ ରୋଡ଼ରେ ରାତିରେ ଗାଡ଼ି ମଟର ବି ବନ୍ଦ ହୋଇଯାଏ। ଏମିତି ବହୁତ ଦିନ ଚାଲିଲା। ସେହି ଜାଗାରେ ପପୁଲେସନ୍ ବଢ଼ିବାରୁ ତାର ଭୟାବହ ଧୀରେ ଧୀରେ କମିବାକୁ ଲାଗିଲା। ଏବେ ବି ଲୋକେ ସେ ସମୟରେ ମନେ ପକେଇଲେ ତାର ଏବେ ବି ଲୋକମାନେ ସେ ସମୟକୁ ମନେ ପକେଇଲେ ଲୋକଙ୍କ ଲୋମ ଟାଙ୍କୁରି ଯାଏ। ଆପଣମାନଙ୍କୁ ଏହି ରିଅଲ୍ ଷ୍ଟୋରି କେମିତି ଲାଗିଲା, କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଏମିତି ବହୁତ ଷ୍ଟୋରି ଆପଣମାନଙ୍କ ପାଇଁ ଆଣିବି। ଆପଣମାନେ ମୋ ସହ ଯୋଡ଼ି ହୋଇ ରୁହନ୍ତୁ। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ମୋ ଚ୍ୟାନେଲକୁ।
କ୍ଷମା କରିବେ, ମୋତେ ରିଅଲ୍ ଷ୍ଟୋରି ଖୋଜି ଖୋଜି ବହୁତ ସମୟ ଲାଗିଯାଉଛି ଭିଡ଼ିଓ ଅପଲୋଡ଼ କରିବା ପାଇଁ, ତ ସେଥିପାଇଁ ଆପଣମାନଙ୍କୁ ମୁଁ କ୍ଷମା ପ୍ରାର୍ଥୀ। ଧନ୍ୟବାଦ, ନମସ୍କାର।